ସାଙ୍ଗମାନେ, ଆଜି ଏପରି ଗୋଟେ କାହାଣୀ ଆଣିଛୁ, ଆମେ ଶୁଣିଲା ପରେ କେବେ ବି ଜୀବନରେ ହାର ମାନିବାନି। ତାହେଲେ ଚାଲନ୍ତୁ, ଆମେ ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ବହୁତ ପୁରାତନ ସମୟର କଥା। ଥରେ ମହାତ୍ମା ବୁଦ୍ଧଙ୍କ ଶିଷ୍ୟ ଆନନ୍ଦ କୌଣସି ସ୍ଥାନକୁ ଯାଉଥିଲେ। ବାଟରେ ସେ ଦେଖିଲେ ଜଣେ ମଧ୍ୟବୟସ୍କ ବ୍ୟକ୍ତି ପଥର ଉପରେ ବସି କାନ୍ଦୁଛନ୍ତି। ସେ ତାଙ୍କ ପାଖକୁ ଯାଇ କହିଲେ, "କ'ଣ ହୋଇଛି ବତ୍ସ? ତୁମେ କିଏ ଏବଂ କାହିଁକି କାନ୍ଦୁଛ?" ଆନନ୍ଦଙ୍କ କଥା ଶୁଣିବା ପରେ ଲୋକଟି କାନ୍ଦ ବନ୍ଦ ହୋଇଗଲା। ସେ ଲୁହ ପୋଛି କହିଲା, "ମୁଁ ନିକଟସ୍ଥ ଗାଁରେ ରହୁଥିବା ଜଣେ ଦୁର୍ଭାଗ୍ୟ ବ୍ୟବସାୟୀ। ମୁଁ ଯାହା ବି କାମ କରୁଛି, ମୁଁ ବିଫଳ ହେଉଛି। ବ୍ୟବସାୟ ଚକ୍କରରେ ମୁଁ ମୋ ପତ୍ନୀର ଅଳଙ୍କାର ହରାଇଲି। ମୁଁ ମଧ୍ୟ ମୋ ପରିବାରକୁ ହରାଇଲି। ଏପରିକି ମୋ ଘର ବି ବନ୍ଧା ପଡ଼ିଛି। ମୋତେ ଲାଗୁଛି ମୁଁ କୌଣସି କାମକୁ ନୁହେଁ। ମୋର ତ ଭାଗ୍ୟ ଖରାପ।" ତାଙ୍କ କଥା ଶୁଣି ଆନନ୍ଦ କହିଲେ, "ତୁମ ଭାଗ୍ୟ ଖରାପ ବୋଲି ତୁମକୁ କିଏ କହିଲେ? ତୁମର ଭାଗ୍ୟରେ କ'ଣ ଖରାପ ଅଛି, ମୋତେ ମଧ୍ୟ ଟିକେ କୁହ।" ବ୍ୟକ୍ତି ଜଣକ କହିଲେ, "ପୂର୍ବରୁ ମୁଁ ଚାଷ କାର୍ଯ୍ୟ କରୁଥିଲି, କିନ୍ତୁ ପ୍ରତିବର୍ଷ କ୍ଷତି ହେଉଥିଲା। ବେଳେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ ଏବଂ ବେଳେବେଳେ ଅତ୍ୟଧିକ ବର୍ଷା ହେତୁ ଫସଲ ନଷ୍ଟ ହୋଇଯାଏ। ଏହାଦ୍ୱାରା ଅସୁବିଧାରେ ପଡ଼ି ମୁଁ ବ୍ୟବସାୟ କରିବାକୁ ସ୍ଥିର କଲି। ମୁଁ ମୋ ପତ୍ନୀଙ୍କ ଅଳଙ୍କାର ବିକ୍ରି କରି ମୋର ବ୍ୟବସାୟ ଆରମ୍ଭ କଲି। କିନ୍ତୁ ମୋ ବ୍ୟବସାୟ ଭଲ ଚାଲିଲା ନାହିଁ। ଆରମ୍ଭରେ ମୋ ପରିବାର ମୋର ସମର୍ଥନ କରିଥିଲେ, କିନ୍ତୁ ଯେତେବେଳେ ମୁଁ କ୍ଷତି ସହିବାକୁ ଲାଗିଲି, ମୋ ପରିବାର ମଧ୍ୟ ମୋଠାରୁ ନିଜକୁ ଦୂରେଇ ରଖିଲେ। ମୁଁ କେବଳ ତାଙ୍କ ପାଇଁ ଏହିସବୁ କରୁଥିଲି, କିନ୍ତୁ ବର୍ତ୍ତମାନ ଲୋକମାନେ ଦେଖିଲେ ମୋତେ ଦୂରେଇ ଯାଉଛନ୍ତି। ମୋ ପରିବାରର ଦୁର୍ଦ୍ଦଶା ପାଇଁ ମୋତେ ଦାୟୀ କରୁଛନ୍ତି।" ତାପରେ ଲୋକଟି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, "ମୋର ଜଣେ ବନ୍ଧୁ ଅଛି। ସେ ମଧ୍ୟ ମୋ ସହିତ ତାର ବ୍ୟବସାୟ ଆରମ୍ଭ କରିଥିଲା। ତାର ବ୍ୟବସାୟ ଏବେ ମଧ୍ୟ ଭଲ ଚାଲିଛି। ଯେତେବେଳେ ବି ସେ ମୋ ଘରକୁ ଆସେ, ସେ ମୋତେ ତାର ସଫଳ କାହାଣୀ କୁହେ। ତା କଥା ଶୁଣି ମୋ ପରିବାରର ସଦସ୍ୟମାନେ ମୋତେ କୁହନ୍ତି, ତାଙ୍କୁ ଦେଖ ଏବଂ କିଛି ଶିଖ। ଆମକୁ ଲାଗୁଛି ତୋ ଦ୍ୱାରା କିଛି ବି କାମ ହେବନି। ସେମାନଙ୍କ କଥା ଶୁଣିବା ପରେ ମୋତେ ବି ଲାଗୁଛି ମୋ ଦ୍ୱାରା କିଛି ବି ହେବନି। ମୋ ଜୀବନ ଥାଇକି କିଛି ଲାଭ ନାହିଁ। ବେଳେବେଳେ ମୋ ମନକୁ ଆସେ ଯେ ମୁଁ ଏ ଜୀବନକୁ ଶେଷ କରିବା ଉଚିତ। ମୁଁ ଏହି ଉଦ୍ଦେଶ୍ୟରେ ଏଠାକୁ ଆସିଥିଲି, କିନ୍ତୁ ନିଜକୁ ମାରିବାକୁ ସାହସ କରିପାରିଲିନି। ସେଥିପାଇଁ ମୁଁ ଏକୁଟିଆ ଦୁଃଖରେ ବସି କାନ୍ଦୁଥିଲି।" ତାପରେ ଆନନ୍ଦ କହିଲେ, "ଓହ, କଥା ତାହେଲେ ଏଠି। ଏହା ବ୍ୟତୀତ ଆଉ କିଛି କହିବାକୁ ଚାହୁଁଛ କି?" ତାଙ୍କ କଥା ଶୁଣିବା ପରେ ବ୍ୟକ୍ତି ଜଣକ କହିଲା, "ଗୋଟିଏ ପଟେ ମୋର ସମସ୍ତ କାମ ନଷ୍ଟ ହୋଇଯାଇଛି, ଅନ୍ୟ ପଟରେ ମୋର ଜଣେ ବନ୍ଧୁ ଯିଏ ମୋତେ ସବୁବେଳେ ଅପମାନିତ କରିବାକୁ ଚେଷ୍ଟା କରୁଛି। ମୁଁ କ'ଣ କରିବି ବୁଝିପାରୁନାହିଁ।" ଆନନ୍ଦ କହିଲେ, "ତୁମର ବନ୍ଧୁଙ୍କ କଥା ଶୁଣିବା ପରେ ତୁମେ ଦୁଃଖ ଅନୁଭବ କରୁଛ କି?" ତାପରେ ବ୍ୟକ୍ତି ଜଣକ ଉତ୍ତର ଦେଲା, "ହଁ, ମୁଁ ମୋ ମିତ୍ରର କଥା ଶୁଣିବା ପରେ ଦୁଃଖ ଅନୁଭବ କରୁଛି।" ଆନନ୍ଦ ପଚାରିଲେ, "ତୁମେ କେଉଁ କଥା ପାଇଁ ଦୁଃଖିତ? ତୁମର ବିଫଳତା ନା ତୁମ ସାଙ୍ଗର ସଫଳତା?" ତାଙ୍କ ପ୍ରଶ୍ନ ଶୁଣି ବ୍ୟକ୍ତି ଜଣକ କିଛି ସମୟ ପାଇଁ ଚିନ୍ତା କଲେ। ତାପରେ ସେ କହିଲେ, "ସତ କହିବାକୁ ଗଲେ, ଯେତେବେଳେ ମୁଁ ମୋ ବିଫଳ ହୁଏ, ମୋତେ ସେତେ ବି ଦୁଃଖ ଲାଗେନି, ଯେତେ ଦୁଃଖ ମୋ ସାଙ୍ଗ ସଫଳ ହେଲେ ଲାଗେ।" ତାପରେ ଆନନ୍ଦ ପଚାରିଲେ, "ଏହାର ଅର୍ଥ ତୁମ ସାଙ୍ଗ ବିଫଳ ହେଲେ ତୁମେ ଖୁସି ହେବ?" ଲୋକଟି କହିଲା, "ହଁ, ମୁଁ ବହୁତ ଖୁସି ହେବି।" "ଏହାର ଅର୍ଥ ତୁମର ଖୁସି ତୁମ ସାଙ୍ଗ ଉପରେ ନିର୍ଭର କରେ?" ଆନନ୍ଦ କହିଲେ, "ଯଦି ତମ ବନ୍ଧୁ ଚାହିଁବେ, ତମକୁ ଖୁସି କରିପାରିବେ ଏବଂ ଦୁଃଖିତ ବି କରିପାରିବେ। ତୁମ ନିଜ ପାଇଁ ଖୁସି ହୋଇପାରିବନି କି ଦୁଃଖ ହୋଇପାରିବନି। ଏହାର ଅର୍ଥ ତୁମେ ତୁମ ବନ୍ଧୁର ଦାସ ବା ଗୋଲାମ। ତେଣୁ ତୁମ ଦ୍ୱାରା କିଛି ହୋଇପାରିବ ନାହିଁ।" "ଏମିତି କୁହନ୍ତୁନି ମହାତ୍ମା," ଲୋକଟି ହାତ ଯୋଡ଼ି କହିଲା। "ମୁଁ ତୁମର କଥା ଶୁଣିବା ପରେ ମୋର କିଛି ଆଶା ବଢ଼ିବାକୁ ଲାଗିଲା।
ଆନନ୍ଦ କହିଲେ, ଯେତେବେଳେ ଆମର କାହାଠାରୁ ଭରସା ଥାଏ, ଆମେ ତାଙ୍କ ଉପରେ ନିର୍ଭରଶୀଳ ହୋଇଥାଉ। ଏପରି ପରିସ୍ଥିତିରେ ଆମର ସୁଖ ଏବଂ ଦୁଃଖ ସେହି ବ୍ୟକ୍ତି ଉପରେ ନିର୍ଭର କରିବା ଆରମ୍ଭ ହୋଇଥାଏ। ତା'ଠାରୁ ଭଲ କି ତୁମେ ତୁମ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖ। ଯେତେବେଳେ ତୁମେ ନିଜ ଉପରେ ଭରସା କରିବ ଏବଂ ଯତ୍ନର ସହକାରେ କାର୍ଯ୍ୟ କରିବ, ଆପଣ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଏହା କହି ଆନନ୍ଦ ସେହି ବ୍ୟକ୍ତିଙ୍କୁ କିଛି ସମୟ ଚାହିଁ ରହିଲେ ଏବଂ ଜାରି ରଖିଲେ, ତୁମେ ଭାବୁଛ ଯେ ତୁମର ବନ୍ଧୁ ତୁମକୁ ଦୁଃଖ ଦେବାକୁ ଆସନ୍ତି। ଯଦି ତୁମେ ଏହା ବିଷୟରେ ଚିନ୍ତା କର, ସେ ଯାହା କହୁଛନ୍ତି ତାହା ସତ୍ୟ ଅଟେ। ସେ ତାଙ୍କ ସଂଘର୍ଷ ଏବଂ ଅଭିଜ୍ଞତା ବିଷୟରେ କହୁଛନ୍ତି। ଆପଣ ସେହି ଜିନିଷଗୁଡ଼ିକର ବହୁତ କିଛି ଶିଖିପାରିବେ। ଆପଣ ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଉଚିତ ଯେ ଆପଣ ଘରେ ବସି କିଛି ଅଭିଜ୍ଞତା ପାଇଛନ୍ତି। ଆପଣ ସେହି ଅନୁଭୂତି ଗୁଡ଼ିକର ଲାଭ ଉଠାନ୍ତୁ। ଏକ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। କାର୍ଯ୍ୟକୁ ଜାରି ରଖନ୍ତୁ, ଛାଡ଼ନ୍ତୁ ନାହିଁ। ଦିନେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଜି ତୁମେ ତୁମର ଖରାପ ସମୟ ବା ଖରାପ ଭାଗ୍ୟ ବୋଲି କହୁଛ। ଦିନ ବଦଳିଯିବ। ଏହା ସହିତ ତୁମର ଚିନ୍ତାଧାରା ମଧ୍ୟ ବଦଳିଯିବ। ଦେଖିବ, ଯେତେବେଳେ ତୁମର ଭଲ ସମୟ ଆରମ୍ଭ ହୁଏ, ତାହେଲେ ତୁମର ବନ୍ଧୁ ମଧ୍ୟ ତୁମର ସଫଳତା କାହାଣୀ କହିବ ନାହିଁ। ତାପରେ ସେ ତୁମର ବିଫଳତା ବିଷୟରେ କହିବ, ଯାହାଫଳରେ ତୁମେ ତାଙ୍କ କଥା ଶୁଣିବା ପରେ ଦ୍ୱନ୍ଦ୍ୱରେ ପଡ଼ିବ। ତୁମର ଆତ୍ମବିଶ୍ୱାସ କମ୍ପିତ ହେବ ଏବଂ ତୁମେ ଭୁଲ ନିଷ୍ପତ୍ତି ନେଇପାରିବ। କିନ୍ତୁ ସେହି ସମୟରେ ତୁମର ବୁଦ୍ଧି ବ୍ୟବହାର କରିବାକୁ ପଡ଼ିବ। ଯେପରି ତୁମ ବନ୍ଧୁ ଆଜି ତୁମକୁ ଦୁଃଖ ଦେବାକୁ ଆସୁଛନ୍ତି, ସେହିଭଳି ସେ ମଧ୍ୟ ସେତେବେଳେ ତୁମକୁ ଦୁଃଖ ଦେବାକୁ ଆସିବେ। କାରଣ ଯେପରି ତୁମେ ତାଙ୍କୁ ଦୁଃଖ ଦେଖିବାରେ ଉପଭୋଗ କରୁଛ, ସେହିଭଳି ସେ ମଧ୍ୟ ତୁମକୁ ଦୁଃଖ ଦେଖି ଉପଭୋଗ କରନ୍ତି। ତାପରେ ବ୍ୟକ୍ତି ଜଣକ କହିଲେ, ଆପଣ ଠିକ୍ କହିଛନ୍ତି, କିନ୍ତୁ ମୋର ସବୁଠାରୁ ବଡ଼ ଦୁଃଖ ହେଉଛି ମୋର ପରିବାରର ସଦସ୍ୟ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି। ବାସ୍ତବରେ ମୁଁ ମୋ ପରିବାରର ପାଇଁ ଭଲ କରିବାକୁ ଚାହୁଁଥିଲି, କିନ୍ତୁ ମୋ ପରିବାରର ଲୋକମାନେ ମୋତେ ବୁଝିପାରୁନାହାନ୍ତି। ସେମାନେ ମୋତେ ଭୁଲ ବୋଲି କହୁଛନ୍ତି ଏବଂ ବର୍ତ୍ତମାନ ସେମାନେ ମୋ ସହିତ ନାହାନ୍ତି। ଆନନ୍ଦ କହିଲେ, ମୁଁ ସବୁକିଛି ବୁଝିପାରୁଛି। ଆପଣ ସାନ୍ତ୍ୱନା ଚାହୁଁଛନ୍ତି। ବାସ୍ତବରେ ଏହି ଦୁନିଆରେ ସମସ୍ତେ ସାନ୍ତ୍ୱନା ଚାହାନ୍ତି। ଆମେ ଚାହୁଁ ଯେ ଯେତେବେଳେ ଆମେ କିଛି କରିଥାଉ, ଲୋକମାନେ ଆମକୁ ପ୍ରଶଂସା କରନ୍ତୁ, କିନ୍ତୁ ସାଧାରଣତଃ ଏହା ହୁଏ ନାହିଁ। ତେଣୁ ଆମେ ଦୁଃଖିତ ହୋଇଥାଉ। ଆମ ଭାବୁ ଯେ ଆମର ବନ୍ଧୁ, ପରିବାର ସମସ୍ତେ ନିଷ୍ଠୁର। କିନ୍ତୁ ଯଦି ତୁମେ କାହାକୁ ତୁମର ପରିବାର ବୋଲି ଭାବୁଛ ଏବଂ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତେବେ ତୁମେ କାହିଁକି ଅନୁଭବ କରୁଛ ଯେ ତୁମେ ଅନ୍ୟମାନଙ୍କ ପାଇଁ କରୁଛ? ବାସ୍ତବରେ ଆପଣ ନିଜ ଖୁସି ପାଇଁ ଏହା କରୁଛନ୍ତି। ତେଣୁ ପରିବାର ପାଇଁ କିଛି କରିବା ପ୍ରକୃତରେ ନିଜ ପାଇଁ କରାଯାଇଥାଏ। କିନ୍ତୁ ଯଦି ଏହା କରିବା ବେଳେ ଆପଣ ଭାବୁଥିବେ ଯେ ଆପଣ ଏହା ଅନ୍ୟ ପାଇଁ କରୁଛନ୍ତି, ତେବେ ଆପଣ ଅସନ୍ତୁଷ୍ଟ ହେବେ ଏବଂ ଯଦି ତୁମେ ଭାବୁଛ ତୁମେ ଏହା ନିଜ ପାଇଁ କରୁଛ, ତୁମେ ଖୁସି ହେବ। କାରଣ ଯେତେବେଳେ ଆପଣ ନିଜ ପାଇଁ କିଛି ଭଲ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ସାନ୍ତ୍ୱନା ଦରକାର ନାହିଁ। ଆନନ୍ଦଙ୍କ କଥା ଶୁଣିବା ପରେ ଲୋକଟିର ମୁଖ ବଦଳିଗଲା। ସେ କହିଲା, ତୁମେ ଠିକ୍ କହିଛ। ମୁଁ ବୁଝିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭାଗ୍ୟ ଖରାପ ଥିଲା, କାରଣ ଏହା ଅନ୍ୟମାନଙ୍କ ହାତରେ ଥିଲା। ବର୍ତ୍ତମାନ ମୁଁ ମୋ ଭାଗ୍ୟକୁ ନିଜ ହାତରେ ରଖିବି। ମୁଁ ପୁନର୍ବାର ଚେଷ୍ଟା କରିବି, ମୋର ହୃଦୟର ସହ କାମ କରିବି ଏବଂ ମୁଁ ଯେ ପର୍ଯ୍ୟନ୍ତ ସଫଳତା ପାଇନାହିଁ, ସେ ପର୍ଯ୍ୟନ୍ତ ବିଶ୍ରାମ ନେବି ନାହିଁ। ଆନନ୍ଦ ସେହି ବ୍ୟକ୍ତିଙ୍କ କଥା ଶୁଣିବା ପରେ ହସିଲା ଏବଂ ତାଙ୍କୁ ଏକ ଛୋଟ ବାକ୍ସ ଦେଇ କହିଲେ, ଏହି ବାକ୍ସକୁ ସର୍ବଦା ତୁମ ପାଖରେ ରଖ। ଏଥିରେ ଏକ ରହସ୍ୟମୟ ଅଛି, ଯାହା ଆପଣଙ୍କୁ ସବୁଠୁ ବଡ଼ ଦୁଃଖରୁ ମଧ୍ୟ ବାହାର କରିବ। କିନ୍ତୁ ମନେ ରଖ, ଏହାକୁ ସେତେବେଳେ ଖୋଲିବ ଯେତେବେଳେ ତୁମ ଜୀବନରେ ଆଗକୁ କୌଣସି ରାସ୍ତା ନଥିବ ଏବଂ ତୁମେ ଅନୁଭବ କରିବ ଯେ ସବୁ କିଛି ବୃଥା ଅଟେ। ଏହି ଦୁନିଆ ଅର୍ଥହୀନ ଏବଂ ଏଠାରେ ବାସ କରିବା ମଧ୍ୟ ଅର୍ଥହୀନ। ଲୋକଟି ଆନନ୍ଦଙ୍କୁ ଧନ୍ୟବାଦ ଦେଇ ବାକ୍ସଟିକୁ ନିଜ ସହ ନେଇ ଚାଲିଗଲେ। ସେ ନୂତନ ଉତ୍ସାହ ସହିତ ପୁଣି ଥରେ ତାଙ୍କ ବ୍ୟବସାୟ ଆରମ୍ଭ କଲେ। ତାଙ୍କର ବ୍ୟବସାୟରେ ବହୁତ ଲାଭ ହେଲା। ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ଆଧାରରେ ସେ ଜଣେ ବଡ଼ ବ୍ୟବସାୟୀ ହେଲେ। ତାଙ୍କ ପରିବାରର ସଦସ୍ୟ ମଧ୍ୟ ତାଙ୍କ ସହ ଥିଲେ ଏବଂ ତାଙ୍କ ପରିବାର ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ବର୍ତ୍ତମାନ ସେ ଅତୀତ ବିଷୟରେ କାନ୍ଦିବା ବନ୍ଦ କରିଦେଇଥିଲେ। ଭବିଷ୍ୟତ ବିଷୟରେ ସେ ମଧ୍ୟ ଚିନ୍ତା କରୁନଥିଲେ। ସେ କେବଳ ବର୍ତ୍ତମାନ ପରିସ୍ଥିତିକୁ ସୁନ୍ଦର କରିବାକୁ ଲାଗିଗଲେ। ସେ ନିଜ ପାଇଁ କରୁଥିଲେ ଓ ନିଜ ଲୋକ ପାଇଁ କରୁଥିଲେ। ତେଣୁ ସେ ସବୁବେଳେ ଖୁସି ରହୁଥିଲେ। ତାଙ୍କ ଜୀବନରେ ଆଉ ଦୁଃଖ ନଥିଲା। କିନ୍ତୁ ସମୟ ସର୍ବଦା ସମାନ ରହେ ନାହିଁ। ସମୟ ବି ବଦଳେ। ତାଙ୍କ ଜୀବନରେ ମଧ୍ୟ ଏକ ପରିବର୍ତ୍ତନ ଆସିଲା। ଦିନେ ତାଙ୍କ ରାଜ୍ୟକୁ ପଡ଼ୋଶୀ ରାଜା ଆକ୍ରମଣ କଲେ। ସେ ଏହି ରାଜ୍ୟକୁ କାବୁ କଲେ। ତାଙ୍କର ସୈନ୍ୟମାନେ ସବୁ ଜାଗାରେ ଲୁଟ୍ କରିବା ଆରମ୍ଭ କଲେ। ସେମାନେ ବ୍ୟବସାୟୀଙ୍କ ସମସ୍ତ ଟଙ୍କା ଲୁଟି ନେଲେ। ତାଙ୍କ ଘରେ ନିଆଁ ଲଗାଇଦେଲେ। ନିଜ ଜୀବନ ରକ୍ଷା କରିବାକୁ ତାଙ୍କୁ ପରିବାର ସହିତ ସେଠାରୁ ପଳାଇବାକୁ ପଡ଼ିଲା। ବ୍ୟକ୍ତି ଜଣକ ନିଜ ପରିବାର ସହିତ ଅନେକ ଦିନ ଏଣେତେଣେ ବୁଲୁଥିଲେ। ସେ ସବୁ କିଛି ଉପରେ ନିର୍ଭରଶୀଳ ହେଲେ। ତାଙ୍କ ପିଲା ଅସୁସ୍ଥ ହୋଇପଡ଼ିଲା। ଚିକିତ୍ସା ଅଭାବରୁ ସେ ବହୁତ ଯନ୍ତ୍ରଣା ପାଉଥିଲା। ଏହା ଦେଖି ବ୍ୟକ୍ତିର ହୃଦୟ ଚିତ୍କାର କରିବାକୁ ଲାଗିଲା। ସେ ଭାବିଲା କିପରି ତା ପିଲାର ଚିକିତ୍ସା କରିବ। ତାପରେ ତ ଖାଇବାକୁ ଟଙ୍କା ନାହିଁ। ଏଭଳି ପରିସ୍ଥିତିରେ ସେ ପୁଣି ଥରେ ନିରାଶାରେ ଘେରି ରହିଲା। ସେ ଭାବିବାକୁ ଲାଗିଲା ଯେ ତା ଜୀବନ ଅର୍ଥହୀନ, ସମଗ୍ର ବିଶ୍ୱ ଅଦରକାରୀ, ଏଠି କେହି ନୁହେଁ କାହାରି। ଜୀବନରେ ତୁମେ ଯେତେ କରନା କାହିଁକି, ତୁମେ କେତେ ସଫଳତା ହାସଲ କର, ଶେଷରେ ଏହି ଜୀବନ ସମାପ୍ତ ହୁଏ। ତେବେ ଏଭଳି ପରିସ୍ଥିତିରେ ବଞ୍ଚି ରହିବା ଲାଭ କ'ଣ? ସେ ଜୀବନ ଶେଷ କରିବାଟା ଭଲ। କିନ୍ତୁ ସେହି ସମୟରେ ଆନନ୍ଦଙ୍କ ଦେଇଥିବା ବାକ୍ସ କଥା ମନେ ପଡ଼ିଲା। ସେ ବାକ୍ସକୁ ଉତ୍ସାହର ସହ ଖୋଲିଲେ। ବାକ୍ସ ଭିତରେ ଏକ ଚିଠି ରଖାଯାଇଥିଲା। ଚିଠିରେ କିଛି ଲେଖାଯାଇଥିଲା। ଏହାକୁ ପଢ଼ିବା ପରେ ତାଙ୍କ ଆଖିରେ ନିରାଶାର ଅନ୍ଧକାର ଦୂର ହୋଇଗଲା ଏବଂ ସେ ହସିଲେ। ଏହି ଚିଠି ଉପରେ ଲେଖାଯାଇଥିଲା, ଏହି ସମୟ ବି ବଦଳିଯିବ। ସେ ବାକ୍ସକୁ ନିଜ ହାତରେ ଧରି ଏକ ନୂତନ ଆରମ୍ଭ ପାଇଁ ଠିଆ ହୋଇଲେ। ବନ୍ଧୁଗଣ, ଯଦି ଆପଣ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ। ତୁମର ଅତୀତକୁ ଶୋକ କର ନାହିଁ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ। ତୁମର ବର୍ତ୍ତମାନକୁ ନେଇ ବଞ୍ଚ। ଏହାକୁ ଉନ୍ନତ କରିବାକୁ ସମସ୍ତ ସାହସ ସହିତ ଚେଷ୍ଟା କର। ନିଶ୍ଚିନ୍ତ ହୁଅ, ତୁମର ଭାଗ୍ୟ ମଧ୍ୟ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି।